ଭଲ ପାଇ କିଏ
ଗୁଡ।
ନିଜକୁ ପଚାରି ଦେଖ, ଆଉ ଟିକେ ଭାବି ଦେଖ।
ମର୍ଣ୍ଣିଂର ଟ୍ରେକିଂ। ଟିଙ୍ଗ ଟଙ୍ଗ।
ଟିଙ୍ଗ ଟଙ୍ଗ, ଗୁଡ୍ ମର୍ଣ୍ଣିଂ। ଉଟିରେ ଆଜି ହେଉଛି ଫୋର୍ଥ ଡେ। ତ ଆମେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଛୁ। କରିସାରିଲା ପରେ ଆମେ ଯିବୁ ପୁଣି କୁଆଡ଼େ ବୁଲିବାକୁ ଥିଲେ ଯିବା ମାନେ ହଁ, ବଟନିକାଲ ଗାର୍ଡେନ। ଆଉ ଗୋଟେ କୁଆଡ଼େ ଯିବା? ଡୋଡାବେଟ୍ଟା ପିକ୍। ଆଉ ଗୋଟେ ଡଲଫିନ୍ ନୋଜ୍। ସେଟା ଜଣା ନାହିଁ କୁଆଡ଼େ କୁଆଡ଼େ ଯିବୁ, ବଟ୍ ଯିବୁ ଯିବୁ ଆଉ ସେଟା ଦେଖେଇବି କୋଉଠିକୁ ଯିବୁ।
ୟୋ।
ଆଜି ହେଉଛି ବାଙ୍ଗାଲୋର ରିଟର୍ନ, ବ୍ୟାକ୍ ଟୁ ୱାର୍କ। ସମସ୍ତେ ସକାଳୁ ସକାଳୁ।
ହଁ।
ସକାଳୁ ସକାଳୁ ଆମେ ମର୍ଣ୍ଣିଂ ୱାକ୍ କରିକି ଗୋଟେ ପାହାଡ଼ ଉପରେ ଚଢ଼ୁଥିଲୁ। ମାନେ ପାହାଡ଼ ଉପରେ କ'ଣ, ଏଇଠି ତ ଆମେ ରହୁଛୁ ହିଁ ପାହାଡ଼ ଉପରେ କହିଲେ ଚଳେ। ବଟ୍ ପାହାଡ଼ ଭିତରେ ମାନେ ଯେମିତି ରାସ୍ତାଟା ବାହାରିକି ସେଇଠି ଟି ଗାର୍ଡ଼େନିଂ ହେଉଛି, ତ ସେଇଟା ଆମେ ଦେଖିବାକୁ ଉପରକୁ ଚାଲି ଚାଲି ଆସିଲୁ। ବହୁତ ଗୁଡ଼ିଏ ଫଟୋ ସେସନ୍ ବି କଲୁ, ବହୁତ ଏନ୍ଜୟ କଲୁ। ଆଉ ଦେଖିପାରୁଥିବେ, ଆପଣଙ୍କୁ ଜଣାପଡ଼ୁଥିବ କି ପାହାଡ଼ର କେମିତି ପଥର ସବୁ କଟା ହେଇ ହେଇକି ଏ ଟି ଗାର୍ଡ଼େନ୍ ଯାକ ବନିଛି। ତ ସେମିତି ଟିକେ ଚାଲି ଚାଲିକି ଆସିଲୁ। ଆକ୍ଚୁଆଲି କୋତାଗିରିରେ ଆମର ଲାଷ୍ଟ ଡେ ଥିଲା, ତ ଆମେ ସେଦିନ ଭାବୁଥିଲୁ କି ଆଟଲିଷ୍ଟ ସକାଳୁ ଟିକେ ମର୍ଣ୍ଣିଂ ୱାକ୍ କରିବା, କାରଣ ସକାଳୁ ସକାଳୁ ମାନେ କ୍ଲାଇମେଟଟା ବହୁତ ହି ବଢ଼ିଆ ଲାଗେ। ସେଥିପାଇଁ ଆମେ ଟିକେ ଟିକେ ୱାକ୍ରେ ବାହାରି ଆସିଲୁ। ତ ବର୍ତ୍ତମାନ ଆମର ଟ୍ରିପ୍ଟା ଏଣ୍ଡ ହେବାକୁ ଯାଉଛୁ। ଏ ରିସର୍ଟ ମାନେ ସିଲଭର ବେଟ୍ ରିସର୍ଟରୁ ଆମେ ବି ରିଟର୍ନ ହେଉଛୁ। ରିଟର୍ନ ହେଇକି ଆମେ ଯିବୁ ଆମର ବଟନିକାଲ ଗାର୍ଡେନ୍, ଆଉ ବାକି ବାକି ଯେଉଁ ପ୍ଲେସ୍ ଯାକ ଆମେ ଟିକେ ସ୍କିପ୍ କରିଦେଇଥିଲୁ, ସେଇ ଜାଗା ସବୁ ବୁଲାବୁଲି କରିବୁ। ତ ବହୁତ ମିସ୍ କରିବୁ ଏଇ ଜାଗାକୁ। ବହୁତ ହି ବଢ଼ିଆ ଜାଗା ଲିଟରାଲି। ଏଇ ସ୍ପେଶାଲ ରିସର୍ଟକୁ ଆପଣ ଆସନ୍ତୁ, ବହୁତ ବଢ଼ିଆ ବି ସର୍ଭିସ୍ ମିଳିବ। ତ ଚାଲୁଛୁ, ଦୁଃଖ ଲାଗୁଛି କାରଣ ଟ୍ରିପ୍ ସରିଲା ଆଉ ଆମେ ପହଞ୍ଚିଯିବୁ ଆଜି ରାତି ରାତି ବାଙ୍ଗାଲୋର। କାଲିଠୁ ହେଉଛି ବ୍ୟାକ୍ ଟୁ ୱାର୍କ, ଯେଉଁଟାକି ଆମକୁ ଦୁଃଖ ଲାଗୁଛି।
चलो।
तुमने अपने वीडियो में ना बहुत ज़्यादा डॉगी को इंक्लूड करो।
चलो।
2 मिनट के लिए।
हाँ, चलो।
Include these two. Okay, these are also the guarding dogs of this resort.
Resort. Bye bye करके आते हैं।
Little one is Frisky. Big one is
ये देखो।
This one is Dollar.
Dollar.
And this one is Brisky.
ये है Brisky. Brisky. These are so lovable dogs.
They are the kings of this territory.
Kings. कहाँ दूर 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 तक घूमते हैं।
और
बाय बाय।
कुछ खाना पड़ेगा। च्यूइंग करने से वो सलाइवा बनता है ना।
गिम्बलଟା ଥିଲେ ବଢ଼ିଆ ଥାନ୍ତା, ମୋ ଷ୍ଟେବଲ୍ ହେଇଥାନ୍ତା ହାତ। କିଛି ଖରାପ କରିନି, ସେ ମେମୋରି କାର୍ଡ ଫରୱାର୍ଡ କରିକି ଲଗେଇବାର ଅଛି, ଆଉ କିଛି ନାହିଁ। ସେକି ବୋଲେ ହବ ଆଉ। Stabilization is there, but what to do?
अरे, ये तो वही लड़की है जो उस दिन वो मद्रास रसोई वाली नहीं? तो उसी की बहन।
अरे, ये देखो क्या पीक है यहाँ पे लेफ्ट साइड में।
पीक ही पीक। मैं तो घर जाके ड्राइंग
ସେଟା ପଡ଼ିଗଲା କି ନା ଏଟା ଖୋଲା ହେଇଛି ବୋଧେ।
ବବଲୁ।
So we came by this Thar.
ମତେ କୁହ, ମତେ ଦେଖ। ତ ଆମମାନେ ରିଟର୍ନ ହେଲା ବେଳକୁ ରିସର୍ଟ ବାଲା କହିଲେ କି ଆମକୁ ଗୋଟେ ଭ୍ୟୁ ପଏଣ୍ଟ ନେଇକି ଯିବେ, ତ ସେମାନେ ସେଇଠିକୁ ନେଇକି ଆସୁଛନ୍ତି। ଆଉ ଗୋଟେ କଥା କହିଦେଉଛି, କ୍ୟାମେରାର ଟିକେ ମେମୋରି କାର୍ଡ଼ରେ କିଛି ପ୍ରୋବ୍ଲେମ୍ ଆସିଗଲା, ଯେଉଁଟାକି ମୁଁ ମୋର ହ୍ୟାଣ୍ଡି କ୍ୟାମେରାରେ ମୁଁ ଭିଡ଼ିଓ ସୁଟ୍ କରିପାରୁନି, ମୋବାଇଲରେ ହେଉଛି। ତ ଟିକେ ସେକି ଆସିଲେ ବି ମାଫ କରିବେ ମୋତେ। ଚାଲ ଆସ।
See.
କିଛି ଅସୁବିଧା ନାହିଁ।
ଦେବା ଆଗରୁ ଚିଠି ଥରେ ପଢି ଦେଖ।
English, you are the local boy.
Bablu, ମୁଁ ଯାଇପାରିବିନି, ମୁଁ ଚପଲ ଖୋଜୁଛି।
ଆରେ ଚାଲ ମୁଁ।
ଆସ ନା ଟିକେ ବବଲୁ, ଖାଲି ଏମିତି ହବ କି?
ଇଏ ଏମିତିରେ ଏତିକି ଛୋଟ ଜାଗାରେ ତମେ ଏମିତି ହଉଛ କି? ଆସ।
ହଁ। ଓହ୍ଲେଇ ପଡ଼, ତାପରେ ତମ ଭିଡ଼ିଓ କର। ଯେତେ ଯୋଉ ଜାଗାରେ ଜୀବନ ସେ ଜାଗାରେ କ୍ୟାମେରା। ऐसे न मुझे तुम देखो।
ଯାଅ, ତମମାନେ ଯାଅ, ମୁଁ ଏମିତି ରେକର୍ଡ଼ିଂ କରୁଛି, ହେଲା, ସବୁ ଦେଖାଯିବ ଭଲ, ତମର ଆକ୍ଚୁଆଲ ଭ୍ୟୁ ଦେଖାଯିବ।
ଆକ୍ଚୁଆଲି ଭ୍ୟୁ ମୋ ଦରକାର ନାହିଁ, ମୁଁ ଗଳି ପଡ଼ିଲେ ମୋ ଭ୍ୟୁ କିଏ ଦେଖିବ?
ହଁ, ତମ କାନ୍ଧରେ ଗଳେଇ ଦିଅ ଗୋଟେ ସେଟାକୁ ପଛପଟକୁ ପୁରା।
ବବଲୁ, ବଡି ବାଲାନ୍ସ ହଉନି ବବଲୁ, ଚପଲ ଖସି ଯାଉଛି, ବୁଝ।
ଓକେ।
ଭଲ ପାଇକି
ଗୁଡ୍।
ନିଜକୁ ପଚାରି ଦେଖ, ଆଉ ଟିକେ ଭାବି ଦେଖ।
ଚାଲ ଯିବା ଆମେ ବି। ଏତେ କ'ଣ ଡିଫିକଲ୍ଟ? କିଛି ଡିଫିକଲ୍ଟ ନାହିଁ ଏଇଟା। ମୁଁ ତ ଡେଇଁ ଡେଇଁ ଯିବି।
ବେଶୀ ଡେଇଁବନି, ଶିଉଳି ଅଛି ବବଲୁ ଆଗରେ।
ତମେ ତମର ଷ୍ଟେପ୍ସ ଦେଖି ଦେଖି ଚାଲ।
ऐसे न मुझे तुम देखो। ଶୁଣୁ।
ହୁଁ।
ରିଲ୍ ଭିଡ଼ିଓ କରିଥାନ୍ତ।
ରିଲ୍ ଭିଡ଼ିଓ ହବ, ଚାଲ ସେଠିକି ଯାଇ କର।
ଏ ଚଢ଼ିବା କେମିତି ପୁଣି? ଚାଲାଣି ରିଲିଆନର।
ଏ ଦେଖନ୍ତୁ ଆମର ଯୋଡ଼ି ନମ୍ବର 1। ହ୍ୟାଲୋ, ଯୋଡ଼ି ନମ୍ବର 1, ତମେ ଦୁଇଟା। ଶୁଭେନ୍ଦୁ। ଚଲୋ।
ତାଙ୍କୁ ଆମେ କୋରାପୁଟ ନେଇ ପଳେଇବା। ଦେଖିଲି ପୁଅ। ଦେଖ, କେମିତି ଲାଗୁଛି ଏ ଟପ୍ ଭ୍ୟୁ? ମସ୍ତ ହେଇଛି ନା? ସମସ୍ତେ ତ ଉଟି ଆସୁଥିବ, ମୁଁ ତ ଏଥରକ ଫାର୍ଷ୍ଟ ଟାଇମ୍ ଆସିଛି ବୋଲି ମୁଁ ପୁରା ଏକ୍ସାଇଟେଡ୍। ମୋତେ ବହୁତ ହି ବଢ଼ିଆ ଲାଗିଲା।
ତମେ ଫାର୍ଷ୍ଟ ଟାଇମ୍ ଆସିକି ବହୁତ ବହୁତ ଅଧିକା
ବହୁତ ହି ଏକ୍ସପ୍ଲୋର କରିଦେଲି। ତ ମୁଁ ନେକ୍ସଟ ଟାଇମ୍ ବି ଭାବୁଛି କି ଆସିବ, ଯେମିତି 10 ଦିନ ପାଇଁ ଆସିବୁ ଆଉ ଏମିତି ଗୋଟେ ଜଙ୍ଗଲ ଭିତରେ କଟେଜରେ ରହିବୁ।
ହୁଁ, ଚଲ।
ଚାଲ, କେମିତି ଯିବି? କେମିତି ଯିବି?
ଏ ସାଇଡ଼ରେ ଯାଅ। ହଁ।
ହଁ, ରୋଡ଼ ଦେଖ।
ଏଇଟା ସେ ହାଇୱେଟା କି?
ବବଲୁ, ଇଗ୍ନେଶ ସହିତ ଗୋଟେ ଭିଡ଼ିଓ ନେବ, ହେଲା?
ହୁଁ।
ଏ ପିଲା ଯିଏକି ଆମକୁ ଚିହ୍ନି ସାରିଛି।
Silver bat, ask for Ignesh.
हाँ।
Must ask for Ignesh.
हाँ, मैं तो वो अंदर से बोल बोल के वही चीज आ रही।
अरे, मैं तुम्हें कैच फ्रेज देता हूँ, silver bat becomes gold bat because of ये देखो।
अरे वाह, देखो his dream लो, देखो, ये मेरे से ज्यादा पेम्पर वाला काम है, देखो।
ଦେଖ, ମୋ ଦିଲରେ ପୁରା ତୀର ଭୁସିକିନା ମତେ ମାରି ସାରିଲାଣି ସେ, ହେଲା।
See.
तुम वो घर देखो, वो टाइनी हाउस देखो।
हाँ, now you guys see the distance.
Ignesh, how
See the tiny house.
How deep it is? पूरा राउंड।
अच्छा, यहाँ पे एक फोटो ले लेते हैं। Everyone come down. और उनको खड़े हो जाओ।
अरे, सब ऐसे।
ଆମେ ଯେଉଁଠି ଆସିଥିଲୁ ସିଲଭର ବେଟ୍ ରିସର୍ଟ, ଆଉ ଇଏ ହେଉଛନ୍ତି ମେନ୍। ଆମକୁ ବହୁତ ହି ମାନେ ଇମ୍ପ୍ରେସ୍ କଲେ, ଆଙ୍କ ସର୍ଭିସ୍ ଆମକୁ ବହୁତ ହି ବଢ଼ିଆ ଲାଗିଥିଲା। ମାନେ ଆମେ ଏତେ ବୁଲିଲୁ ଉଟିରେ, କିନ୍ତୁ ଆଙ୍କର ଯେମିତି ସର୍ଭିସ୍ ଦେଲେ ନା, ଆମକୁ କେଉଁଠି ମିଳିଲାନି। ତ ମୁଁ ସେଥିପାଇଁ ଆପଣଙ୍କୁ କହୁଛି, ସିଲଭର ବେଟ୍ ରିସର୍ଟ ଆସନ୍ତୁ। ଆଉ ଏମିତି ଗୋଟେ ଗାଈ ଅଛନ୍ତି, ଯାହା ବି ଡିମାଣ୍ଡ କରିବେ, ଯେମିତିକି ଆମେ ହଁ, ସ୍ପେଶାଲି ଆଙ୍କ ନାଁ ହେଉଛି ଇଗ୍ନେସ୍।
ନାଁଟା ତ କୁହ ତାଙ୍କର।
ତ ଫୋନ୍ ବି କଲେ ଇଗ୍ନେସ୍କୁ ହିଁ କହିବେ, ଇଗ୍ନେସ୍।
Ignis makes silver bed is a golden bed. Okay. So must ask for Ignis.
ହଁ, ଆଉ ଭାତ ଡାଲି ଆଳୁ ଭର୍ତ୍ତା ଖୋଜିଲେ ବି ଏଇଠି ମିଳିବ।
ହଁ। Thank you so much, Ignis.
Okay, welcome, sir.
କୁହ।
ଏଠି ଆମେ ଆସିଛୁ ଟି ଫ୍ୟାକ୍ଟ୍ରି। ଆଉ ଏଇଠି ଦେଖନ୍ତୁ, ମାନେ ଯେଉଁ ପତ୍ର ତୋଳୁଛନ୍ତି, ଆପଣମାନେ ଦେଖିଥିବେ ଭିଡ଼ିଓରେ, ମୁଭିରେ ପତ୍ର ତୋଳୁଛନ୍ତି। ସେ ପତ୍ର ଏଇଠିକୁ ଆସୁଛି, ତାପରେ ସେଠି କ'ଣ ବୁଲୁଛି, ବୁଲି ବୁଲିକି ସେଇଠି ଦେଖୁଛନ୍ତି ନା, ସେଇଥିରେ ପଡ଼ିବ, ତାପରେ ତଳେ ଯାଇକି ତାର ପ୍ରୋସେସିଂ ଷ୍ଟାର୍ଟ ହେବ। ତ ଏଇଠି ଦେଖନ୍ତୁ, ମାନେ କେତେ ଚା ପତ୍ର ଯାକ ଗଦା ହେଇଛି। ତ ଆକ୍ଚୁଆଲି ଯେଉଁମାନେ ଚା ପତ୍ର ସବୁ ତୋଳିକି ଆଣନ୍ତି, ଏଇଠି ଆଣିକି ତାଙ୍କେ ପୁରା ରଖନ୍ତି ଆଉ ପୁରା ମାନେ କଭରରୁ ବାହାର କରିକି ଏଇଠି ରଖନ୍ତି। ଆଉ ଯେଉଁ ରନର୍ ବକେଟ୍ ଯାକ ଦେଖିପାରୁଥିବେ, ଚା ପତ୍ର ସେଥିରେ ଆସୁଛି। ତ ସିଏ କ'ଣ କରିବ, ପତ୍ର ଯାକ ସବୁ ନିଜ ମାନେ ବକେଟ୍ ଭିତରେ ପସେଇବ। ତାପରେ ନା ସେ ଗୋଟେ ମେସିନ୍ ପାଖରେ ଆଣିକି ପକେଇବ। ଆଉ ସେ ମେସିନ୍ରେ କ'ଣ ହେବ, ଚା ପତ୍ର ଯାକ ସବୁ ବଛାଯାଏ। ଯେମିତି ଆମେ ଗୋଟେ ଶାଗ ବାଛିଲା ବେଳକୁ ପଚା ପତ୍ର ବାହାର କରିକି ଫିଙ୍ଗି ଦେଉ, ସେମିତି ଏଇଥିରୁ ଯାହା ଖରାପ ପତ୍ର ଥିବ, ସେଗୁଡ଼ା ସବୁ ମାନେ ସେମାନେ ଡିସକାର୍ଡ଼ କରିଦେବ ଆଉ ଭଲ ପତ୍ର ଯାକ ଆଗକୁ ପ୍ରୋସେସ୍ ହେବାକୁ ଯିବ।
ଦେଖ, ପତ୍ର ଯାକ କେମିତି ବଛା ହଉଛି।
ହଁ, ଏଇଟା କ'ଣ ବଛା ହଉଛି ଜାଣିଛ? ମଇଳା ଯୋଉ ପତ୍ର ପଚି ଯାଉଛି ନା, ସେଟା କାଟି ଦଉଛନ୍ତି।
ନା, ଉଚ୍ଚା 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 ଉପରେ ଏଟା କାଟି ଦଉଛନ୍ତି।
ଆପଣଙ୍କୁ ମୁଁ ଦେଖେଇଥିଲି, ଚା ପତ୍ର ଯାକ ସବୁ ବଛା ହେଲା ପରେ ଡାଇରେକ୍ଟ ଏଇ ମେସିନ୍ରେ ପଡ଼ିବ। ଏଇଠି କ'ଣ ହେବ ନା, ଗୋଟେ ଗ୍ରାଇଣ୍ଡର ଦ୍ୱାରା ବଢ଼ିଆ ସେ ଏଇଠି ବ୍ଲେଣ୍ଡ ହେଉଛି। ଆଉ ବ୍ଲେଣ୍ଡ ହେଲା ପରେ ଆପଣ ଦେଖିବେ, ଯାହା ମଏଶ୍ଚର ଯାକ ବାହାରିବାର ଅଛି, ସେ ତାର ବାହାରିଯିବ। ଆଉ ଏଇ ଯେଉଁ ପତ୍ର, ଶୁଖିଲା ପତ୍ର ଧୀରେ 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 ଆପଣ ଦେଖିବେ, ମୁଁ ଆପଣଙ୍କୁ ଦେଖିବି ପ୍ରତି ଷ୍ଟେପ୍ରେ। ଦେଖନ୍ତୁ, ଏଇଟା ହେଉଛି ଫର୍ଷ୍ଟ ଷ୍ଟେପ୍। ଏମିତି ବିଣ୍ଡା ବିଣ୍ଡା ହେଇକି ବାହାରିବ ଆଗେ ପତ୍ର। ତାପରେ ମୁଁ ଆପଣ ଦେଖିବେ ସେକେଣ୍ଡ ଷ୍ଟେଜ୍ରେ କେମିତି ହେବ, ଥର୍ଡ଼ ଷ୍ଟେଜ୍ରେ କେମିତି ହେବ। ଏମିତି ପାଞ୍ଚଟା ଷ୍ଟେପ୍ ଦ୍ୱାରା ଆପଣଙ୍କର ମାନେ ଏଇ ଯେଉଁ ଚା ପତ୍ର ଯାକ ପୁରା ମାନେ ବାଟି ହେଇ ହେଇ ତାର ଫାଇନ୍ ପାଉଡ଼ର ବାହାରିବ। ତ ଏଇଠି ଆପଣ ଦେଖନ୍ତୁ, ଏଇଟା ହେଉଛି ସେକେଣ୍ଡ ଷ୍ଟେଜ୍। ଆଉ ପୁରା ବାମ୍ଫ ବାହାରୁଛି, ଦେଖିପାରୁଥିବେ ନା? ଏଇଟା ପୁରା ମାନେ ଗରମ ହେଇକି ଥାଉଛି, ଯେଉଁଟାକି ଧୀରେ ଧୀରେ ପତ୍ରକୁ ଶୁଖେଇବାରେ ହେଲ୍ପ କରୁଛି। ଆଉ ଏଇଠି ଦେଖନ୍ତୁ, ପତ୍ରର ସେକେଣ୍ଡ ଷ୍ଟେଜ୍, ସେଇଟା ଟିକେ ବିଣ୍ଡା ବିଣ୍ଡା ହେଇକି ରହିଥିଲା। ଏଇଟା ଆହୁରି ଟିକେ କମ୍ ବିଣ୍ଡା ବିଣ୍ଡା ଅଛି, ଆହୁରି ଟିକେ ଡ୍ରାଏ ଅଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଆର ଥର୍ଡ଼ ଷ୍ଟେଜ୍। ଆଉ ଏଇଠି ଦେଖନ୍ତୁ, ଆମେ ଲାଇଟ୍ ପକେଇକି ଦେଖାଉଛୁ, ମାନେ କେତେ ପତ୍ର ମାନେ ଏମିତି ଟିକେ ମାନେ ଦର ଶୁଖିଲା ହେଇଛି। ଆଉ ଏଠି ଦେଖନ୍ତୁ, ଏଇଟା ହେଉଛି ଥର୍ଡ଼ ଷ୍ଟେଜ୍। ଥର୍ଡ଼ ଷ୍ଟେଜ୍ରେ ଆପଣ ଦେଖନ୍ତୁ ପତ୍ର କେମିତି ଦେଖାଯାଉଛି। ଏଇଠି ଆଉ ଟିକେ ଫାଇନ୍ ପାଉଡ଼ର ହେଲା, ଆପଣ ଦେଖିକି ଜାଣିପାରୁଥିବେ। ଆଉ ମୁଁ ଏଇଟା ଆପଣଙ୍କୁ ହାତରେ ବି ଟିକେ କାଢ଼ିକି ଦେଖେଇ ଦେଉଛି। ଆଉ ଏଠି ଦେଖନ୍ତୁ ଆପଣ ଫୋର୍ଥ ଷ୍ଟେଜ୍। ଫୋର୍ଥ ଷ୍ଟେଜ୍ରେ ଆପଣ ଦେଖିପାରୁଥିବେ, ଆଉ ଟିକେ ତାଠୁ ଫାଇନ୍ ପାଉଡ଼ର ହେଇକି ବାହାରୁଛି। ତ ବର୍ତ୍ତମାନ ଏଇଠି ଏଇଟା ହେଉଛି ତାଙ୍କର ଫିଫ୍ଥ ଷ୍ଟେଜ୍। ଫିଫ୍ଥ ଷ୍ଟେଜ୍ରେ ଆପଣ ଦେଖିପାରୁଥିବେ, ସେଇଟା ଆହୁରି ଟିକେ ଫାଇନ୍ ପାଉଡ଼ର ହେଇ ହେଇ ଆସିଲା, କିନ୍ତୁ ସେଥିରେ ଟିକେ ମଏଶ୍ଚର ଥାଉଛି, ମାନେ ଲାଇଟ୍ ମଏଶ୍ଚର କିନ୍ତୁ ରହୁଛି। ତ ବର୍ତ୍ତମାନ ଲାଷ୍ଟ ପ୍ରୋସେସ୍ ଦେଖନ୍ତୁ, ପାଞ୍ଚଟା ପ୍ରୋସେସ୍ ପରେ ସିଏ ଏବେ ଯାଉଛି ଗୋଟେ ମାନେ ହଟ୍ ଡ୍ରମ୍ ଗୋଟେ ଅଛି, ଯେଉଁଟାକି ଡ୍ରାଇଂ ମେସିନ୍ କାଇଣ୍ଡ ଅଫ୍, ଯେଉଁଟାକି ସେଟାକୁ ପୁରା ମାନେ ଡ୍ରାଏ କରୁଛି। ଆଉ ଆପଣଙ୍କୁ ମୁଁ ଦେଖାଉଛି ଇନସାଇଡ଼୍ରେ, ଆପଣ ଦେଖନ୍ତୁ, ସେ ଯେଉଁ ମାନେ ଡ୍ରାଏ କଲା ସମୟରେ ଆମର ଚା ପତି ଯାକ ବଢ଼ିଆ ସେ ଜମ୍ପ କରୁଛନ୍ତି, ବଢ଼ିଆ ସେ ନାଚୁଛନ୍ତି। ତା ମାନେ ଚା ପତିଟା ଧୀରେ ଧୀରେ ଡ୍ରାଏ ହେଇଯାଉଛି। ତ ସେଇ ଡ୍ରାଇଂ ମେସିନ୍ ଦ୍ୱାରା ଚା ପତି ଯାକ ପୁରା ଶୁଖିଲା ହେଇକି ଏଇ ଗୋଟେ ଜାଗାରେ କଲେକ୍ଟ ହେଉଛି। ଆଉ ବର୍ତ୍ତମାନ ଆପଣ ଦେଖନ୍ତୁ, ଏ ଚା ପତି କେତେ ସୁନ୍ଦର ଡ୍ରାଏ ହେଇଯାଇଛି, ବିଲକୁଲ ବି ହାତରେ ମଏଶ୍ଚର ଲାଗୁନି। ଏବେ ହେଉଛି ଫାଇନାଲ୍ କ'ଣ ହେବ, ଯାହା ସବୁ ଏଇ ଯେଉଁ ଚା ପତିରେ ଅନୱାଣ୍ଟେଡ଼ ଥିଙ୍ଗ ଯାକ ଥାଉଛି, ସେଗୁଡ଼ା ସେ ବାହାର କରିଦେବ, ମାନେ ଯେଉଁଟାକି ଦରକାର ହିଁ ନାହିଁ ପ୍ରୋସେସିଂରେ ଆଗକୁ, ତ ସେଇଠି ସବୁ ଡିସକାର୍ଡ଼ କରୁଛି। ଦେଖନ୍ତୁ, ତ ସେଇଠି କ'ଣ କରୁଛି, ମାନେ ସବୁ ଚା ଗୁଣ୍ଡ ଯାକ ଡ୍ରାଏ ହେଇକି ବାହାରିଲା ପରେ ସିଏ ଏଇଠି ଟିକେ ଫିଲ୍ଟର କରୁଛି, ଯେଉଁଟାକି ଖରାପ ଜିନିଷ ଯାହା ଅଛି ସେଟା ସିଏ ବାହାର କରିଦେଉଛି। ତାପରେ କ'ଣ ହେଉଛି, ଷ୍ଟେନରକୁ ଯାଉଛି, ଯେଉଁଟାକି ସିଏ ଏଇଠି ଷ୍ଟ୍ରେନ୍ କରୁଛି, ମାନେ ପୁରା ଚଲାଉଛି। ଚଲେଇଲା ପରେ ସବୁ ଭେରାଇଟିର ଚା ପତି ବାହାରୁଛି, ଯେମିତିକି ମାନେ ପୁରା ଫାଇନ୍ ପାଉଡ଼ର ବାହାରୁଛି, ଟିକେ ଦରଦର ଖଣ୍ଡ ବାହାରୁଛି। ତ ଏଇଟା ତାଙ୍କର ଷ୍ଟେନର, ଷ୍ଟେନରରେ ଏଇଠି ତାଙ୍କର ଚଲାଚଲି ଚାଲିଛି। ତ ତାପରେ ଆପଣ ଦେଖନ୍ତୁ, ଷ୍ଟେନରରେ ଚଲାଚଲି ସରିଲା ପରେ ନେକ୍ସଟ ଆମର କେମିତି କ'ଣ ପ୍ରୋସେସ୍ ହେଉଛି। ତ ବର୍ତ୍ତମାନ ଆପଣ ଯେଉଁ ଦେଖୁଥିବେ ଚା ପତି ଯାକ ବାହାରୁଛି, ସିଏ ହେଉଛି ଯେଉଁ ଫିଲ୍ଟର ହେଲା, ଯେଉଁ ମାନେ ଷ୍ଟେନରରେ ଯେଉଁ ଛଣା ହେଲା, ସବୁ ପ୍ରକାରର ଚା ପତି ଯାକ ମାନେ ଗୋଟେ ଗୋଟେ ସେକ୍ସନକୁ ଆସୁଛି। କାରଣ ଏଇଟା ଟିକେ ମୋଟା ମୋଟା ଅଛି, ଟିକେ ଫାଇନ୍ ପାଉଡ଼ର ଅଛି, ସବୁ ଯାକ ଚା ପତି ଯାକ ମାନେ ଷ୍ଟେନରରେ ଷ୍ଟେନ୍ ହେଇକି ଅଲଗା ଅଲଗା ଜାଗାରେ ବାହାରୁଛି। ତ ବର୍ତ୍ତମାନ ତାର ନେକ୍ସଟ ପ୍ରୋସେସ୍ କ'ଣ ଅଛି ଜାଣିଛନ୍ତି? ନେକ୍ସଟ ପ୍ରୋସେସ୍ ହେଉଛି ସିଏ ଗୋଟେ ଭାଟିକୁ ଯିବ, ସେ ଭାଟି ଭିତରେ ଆହୁରି ଡ୍ରାଏ ହେବ, ପୁରା ଡ୍ରାଏ ହେଇ ହେବ। ଆଉ ଡ୍ରାଏ ହେଇସାରିଲା ପରେ ଯାଇକି ଫାଇନାଲ୍ ପ୍ରଡ଼କ୍ଟ ବାହାରିବ। ମାନେ ଆପଣ ଭାବନ୍ତୁ ଗୋଟେ ପତ୍ରରୁ କେତେ ମାନେ କେତେ ପ୍ରୋସେସ୍ରେ ଚା ଗୁଣ୍ଡଟା ବାହାରୁଛି। ତ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି, ଫାଇନାଲି ସେମାନେ ଯେଉଁ ଗୋଟେ ବସ୍ତା ରଖିଛନ୍ତି, ସେ ବସ୍ତାରେ ସବୁ ପ୍ରକାରର ଚା ପତି ଆସିକି ପଡ଼ୁଛି। ଏଇଟା ହେଉଛି ସେ ଭାଟି, ଆଉ ସେ ଭାଟିରେ ଦେଖନ୍ତୁ ପୁରା ଏଇଠି ଡ୍ରାଏ ହେଉଛି। ଆଉ ଆପଣମାନେ ଦେଖିପାରୁଥିବେ ମୁଁ ସବୁ ମାନେ ମୁମେଣ୍ଟ। ଏଇ ସବୁ ହେଉଛନ୍ତି ଶକ୍ତି ଆଉ ଶୁଭେନ୍ଦୁ ଆଉ ନିରଞ୍ଜନ, ଏଇ ତିନି ଜଣ ମିଶିକି ଏଇ ସବୁ ମାନେ ଭିଡ଼ିଓକୁ ବଢ଼ିଆ ସେ ସୁଟ୍ କରୁଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ ତାର ଫାଇନାଲ୍ ପ୍ରଡ଼କ୍ଟ। ଆଉ ସେ ଫାଇନାଲ୍ ପ୍ରଡ଼କ୍ଟ ବାହାରିବା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଯେହେତୁ ସେ ବାମ୍ଫ ମାନେ ଯେଉଁ ମାନେ ଭାଟିରେ ପଡ଼ିକି ଯେଉଁ ଧୂଆଁଟା ବାହାରେ ନା, ସେ ଧୂଆଁଟା ଏଇ ବାଟୁ ବାହାରୁଛି। ଆପଣ ଉପରକୁ ଦେଖିଲେ ଜାଣିପାରୁଥିବେ, ଯେଉଁଟାକି ଫ୍ୟାକ୍ଟ୍ରିମାନଙ୍କର ବାହାରେ ଗୋଟେ ଚିମ୍ନି ଟାଇପ୍ର ଦିଆଯାଇଥାଏ। ତ ଏଇ ଚିମ୍ନି ଦ୍ୱାରା ସେ ବାମ୍ଫ ଯାକ ସବୁ ବାହାରିକି ଯାଉଛି। ତାପରେ ଆପଣ ଦେଖନ୍ତୁ, ଏଇଠି ହେଉଛି ଫାଇନାଲ୍ ପ୍ରଡ଼କ୍ଟ ସବୁ ବାହାରୁଛି। ତ ଆପଣ ଦେଖନ୍ତୁ, ଏତେ କିଛି ପ୍ରୋସେସିଂ ହେଇସାରିଲା ପରେ ଏଇଠି ଅଖା ବସ୍ତା ଯାକ ଦେଖୁଛନ୍ତି, ସବୁ ଯାକ ଗୋଟେ ଗୋଟେ ପାଇପ୍ର ମୁହଁରେ ବନ୍ଧା ହେଇଛି। ତାମାନେ ସବୁ ଭେରାଇଟିର ଚା ପତି ପୁରା ବଢ଼ିଆ ସେ ଫିଲ୍ଟର ହେଇକି ଏଇଠି ଆସୁଛି, ଆଉ ଏଇ ଜରି ବସ୍ତାରେ ପୁରା ଫୁଲ୍ ହେଉଛି। ଆଉ ଏଇ ବସ୍ତାରେ ମାନେ ନେକ୍ସଟ ଆପଣଙ୍କର ପ୍ୟାକେଜିଂକୁ ଯିବ, ପ୍ୟାକେଜିଂ ହେଇକି ପୁରା ମାର୍କେଟକୁ ଆସୁଛି ସେଲ୍ ହେବା ପାଇଁ। ତ ବର୍ତ୍ତମାନ ଆମକୁ ମାନେ ଏଇ ଫ୍ୟାକ୍ଟ୍ରିରୁ ଆସିଛୁ ବୋଲି ବହୁତ ହି ଫାଇଦା ଲାଗିଲା ଆମକୁ କି ଯେଉଁଟାକି ଆମେ ଆମ ଚଏସ୍ର ଚା ପତି କିଣିଲୁ, that two ପୁରା ଫ୍ୟାକ୍ଟ୍ରିରେ। ଯେଉଁମାନେ କେତେ ଜଣ ପତଲା ପତଲା ମାନେ ପୁରା ଫାଇନ୍ ପାଉଡ଼ର ବାଲା ନେଲେ, କେତେ ଜଣ ଟିକେ ମୋଟା ମୋଟା ଦାନା ବାଲା ନେଲେ। ଆଉ ଏଇଠି ଦେଖନ୍ତୁ କେତେ ବସ୍ତା ଗଦା ହେଇଛି ଚା ପତିର। ତ ବହୁତ ବଢ଼ିଆ ଲାଗିଲା। ଆଉ ଚା ପତି ଯଦି ଆପଣ ଫ୍ୟାକ୍ଟ୍ରି ଭିତରୁ ନେଉଛନ୍ତି, 200 ଟଙ୍କା କିଲୋରେ ଆପଣଙ୍କୁ ଚା ପତି ମିଳୁଛି, ପୁଣି ଦାନାବାଲା ଚା ପତି। ତ ବହୁତ ବଢ଼ିଆ ଥିଲା। ତ ବର୍ତ୍ତମାନ ଆମେ ବଢ଼ିଆ ସେ 2-3 କିଲୋ ଲେଖାଏଁ ଚା ପତି ସବୁ ଧରିକି ଆସିଲୁ। ଆଉ ଗୋଟେ ଶାଶୁଘର ପାଇଁ, ଗୋଟେ ବାପ ଘର ପାଇଁ, ଗୋଟେ ନିଜ ପାଇଁ, ବହୁତ ପ୍ରକାରର ଚା ପତି ସବୁ ଧରି ଧରିକି ଆସିଲୁ। ତ ବର୍ତ୍ତମାନ ଏବେ ଚାଲନ୍ତୁ ଆମେ ଯାଇକି ପହଞ୍ଚିବା ବଟନିକାଲ ଗାର୍ଡ଼େନରେ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ବଟନିକାଲ ଗାର୍ଡ଼େନରେ। ତ ବଟନିକାଲ ଗାର୍ଡ଼େନରେ କ'ଣ ଅଛି କ'ଣ ନାହିଁ ଏବେ ଆମେ ଏକ୍ସପ୍ଲୋର କରିବୁ। ତ ତାପରେ ମୁଁ ଆପଣମାନଙ୍କୁ ଫାଇନାଲ୍ ଆଉଟପୁଟ୍ କହିବି କ'ଣ କ'ଣ ଅଛି କ'ଣ କ'ଣ ନାହିଁ। ତ ବର୍ତ୍ତମାନ ଚାଲନ୍ତୁ ଯିବା botanical garden.
See the tree, how it has been
या देखो वो ये ईगलिंग बनाया है।
trimmed.
So this is what it is, botanical garden.
Various types of trees, plants, herbs, shrubs, and various kinds of creepers.
हाँ, Creepers,
Local as well as international.
All local plants as well as international plants है यहाँ पे। उसके अंदर जाना है, हर्ब के अंदर।
ସେଠି ହେଉଛି ଦେଖ।
हाँ, उसके अंदर जाना है ना, ग्लास हाउस के अंदर।
चलो उधर तो अभी हो रहा है, आओ ग्लास हाउस के अंदर चलते हैं।
See, it's such a fern house. So you will find varieties of ferns.
हाँ, Variety of Ferns.
Ferns. ये जो पौधा होगा ना, that is called a fern.
हाँ, तुम थोड़ा उसको समझाओ, फर्न्स क्या होता है?
अरे this type of plant, this plant
हाँ,
is called a fern.
this plant, correct,
This particular one.
तो यहाँ पे डिफरेंट टाइप के फर्न्स हैं।
So this is one type, this is one type, this is one type, this is a very common one, this is another one, this is another one. This is used for the decoration.
decoration, these are all decoration plants.
Yeah. यहाँ पे the technical name, botanical name, the fern.
ଏଇଟା ହେଉଛି ଗ୍ଲାସ୍ ହାଉସ୍। ଆ ଭିତରେ ବହୁତ ଗୁଡ଼ିଏ ଫ୍ଲାୱାର ପ୍ଲାଣ୍ଟ ଯାକ ଅଛି। ତ ଏଇଠି ଦେଖନ୍ତୁ, ସବୁ ଇନଡୋର୍ ପ୍ଲାଣ୍ଟସ୍ ଯାକ ବହୁତ ସୁନ୍ଦର, ମାନେ ଫୁଲ ଗଛ ହେଇଛି, ଗଛ ଯାକ ବହୁତ ସୁନ୍ଦର ବଢ଼ିଛି। ଆଉ ଏଇଠି ଦେଖନ୍ତୁ, ସବୁ ଫର୍ନ ଗଛ ଅଛି, ସାକୁଲେଣ୍ଟ ଗଛ ଯାକ ଅଛି, ବହୁତ ଗୁଡ଼ିଏ ଫୁଲ ଗଛ ଅଛି। ଏଇସବୁ ଦେଖିଲେ ଲାଗୁଛି ଆମ ଘରେ କାହିଁକି ଗଛ ଗୁଡ଼ା ଏତେ ବଢ଼ିଆ ସେ ଗ୍ରୋଥ୍ ହେଉନି। ହଉ, ଠିକ୍ ଅଛି। ସେମାନଙ୍କର ବହୁତ ମାନେ ସାର, ମାନେ ବହୁତ କେୟାର କରିବାକୁ ପଡ଼େ ଗୋଟେ ଗଛକୁ ବଢ଼େଇବାକୁ ହେଲେ। ମାନେ ଲାଇକ୍ ଗୋଟେ ଛୁଆକୁ ଯେମିତି ଭଲ ଖାଇବା ପିଇବା ଦେଇକି ବଡ଼ କରାଯାଏ, ସେମିତି ଗଛକୁ ବି ବିହେଭ୍ କଲେ, ଗଛକୁ ବି ସେମିତି ଟ୍ରିଟ୍ କଲେ ଗଛ ବି ସୁନ୍ଦର ବଢ଼େ। ଆଉ ଏଇଠି ଗଛ ଯାକ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଗଛ ଅଛି। ଆମେ ବି ନର୍ସରୀରୁ ବହୁତ ଗୁଡ଼ିଏ ଗଛ ନେଇକି ଆସିଲୁ। ତ ବର୍ତ୍ତମାନ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିବି, କାରଣ ଯେ ଏଇ ଯେଉଁ ଆମେ ବଟନିକାଲ ଗାର୍ଡ଼େନରେ ବୁଲାବୁଲି କରିସାରିଲା ପରେ ତାପରେ ଲଞ୍ଚ କଲୁ, ତାପରେ ଆସିକି ମହୀଶୂରରେ ଡିନର୍ କଲୁ। ରାତି 2ଟା 3ଟାରେ ଆସିକି ଆମେ ଘରେ ପହଞ୍ଚିଲୁ। ତ ମୋର ଯେତିକି ଉଟି ଭିଡ଼ିଓସ୍ ଥିଲା, ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆପଣମାନେ ଏସବୁ ଦେଖନ୍ତୁ, ତେବେ ଯାଇକି ଗୋଟେ ଉଟି ଯଦି ପ୍ଲାନ୍ କରୁଛନ୍ତି, ବହୁତ ଇଜିଲି ଆପଣ ଆଇଡ଼ିଆ ଗେନ୍ କରିପାରିବେ କି କେମିତି କ'ଣ କରିକି ବୁଲାବୁଲି କରିବା କଥା। ତାପରେ ଉଟିରେ କ'ଣ ହେଲା, ଯେଉଁ ସବୁ ଏପିସୋଡ଼ ୱାଇଜ୍ ମୁଁ ଉଟିର ଭିଡ଼ିଓ ଯାକ ସେୟାର କରୁଛି, ସେ ସବୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି, ସୋ that ଆପଣମାନେ ଭିଡ଼ିଓ ଦେଖିଲେ ବହୁତ ବଢ଼ିଆ ସେ ଜାଣିପାରିବେ ଆଉ ବହୁତ ଏନ୍ଜୟ କରିପାରିବେ। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। Till then, bye, thank you.